ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇଛି ଗୋଟେ ସୁନ୍ଦର ଛୋଟ ଆଉ ଜବରଦସ୍ତ ଟିଫିନର ଗୋଟେ ଛୋଟ ରେସିପିଟେ। ସେଇ ରେସିପିଟି ହେଉଛି ଯେଉଁ ବିନା ବିରି, ବିନା ଦହିରେ ମୁଁ ଚାଉଳର ଗୋଟେ ଚକୁଳି ତିଆରି କରିବି। ଚାଉଳ ଆଉ ଆଳୁକୁ ମିକ୍ସ କରି ଗୋଟେ ଚକୁଳି ତିଆରି କରିବି। ତ ଏଇଠି ମୁଁ ଅରୁଆ ଚାଉଳ କି ଉଷୁନା ଚାଉଳ ନେଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିପାରିବେ। ଆମେ ତ ସାଧାରଣତଃ ବିରିର ଚକୁଳି ତିଆରି କରିଥାଉ। ତ ଚକୁଳି ବି ତ ଉଷୁନା ଚାଉଳରେ ବି ତିଆରି ହୁଏ, ଅରୁଆ ଚାଉଳରେ ବି ତିଆରି ହୁଏ। ତ ଏଇଠି ମୁଁ କେମିତି କ'ଣ ତିଆରି କରୁଛି, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଏଇଠି ମୁଁ ଉଷୁନା ଚାଉଳ ୟୁଜ୍ କରୁଛି କି ଅରୁଆ ଚାଉଳ ୟୁଜ୍ କରୁଛି। ଆଉ ମୁଁ ହଁ, ଏଇଠି ମୁଁ ନେଇଛି ଆଳୁ। ତ ଆଳୁରେ ବି ମୁଁ କଞ୍ଚା ଆଳୁ କି ସିଝା ଆଳୁ ତିଆରିରେ ତିଆରି କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିପାରିବେ। ଆମେ ତ ଚକୁଳି ବନେଇଥାଉ, ବିରି ଦେଇକି ଚକୁଳି ବନେଇଥାଉ, କିନ୍ତୁ ଏଇଠି ମୁଁ ବିରି ଜମା ବି ୟୁଜ୍ କରୁନି। ଆଳୁ ଆଉ ଚାଉଳରେ ମୁଁ ଗୋଟେ ସୁନ୍ଦର ଚକୁଳି ତିଆରି କରିବି ଆଉ ବହୁତ ଟେଷ୍ଟ, ଆଉ କରିବାକୁ ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ପ୍ରଥମେ ମୁଁ ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ବତୁରେଇ ନେଇଛି। ଏଇଠି ମୁଁ ଅରୁଆ ଚାଉଳ ୟୁଜ୍ କରିଛି। ଦେଖନ୍ତୁ, ଚାଉଳଟି କେତେ ସୁନ୍ଦର ବତୁରି ଯାଇଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି ଚାଉଳଟି ଆଉ ଭଲ ଭାବରେ ବତୁରି ଯାଇଛି। ଏଇ ଗିନାରେ ମୁଁ ନେଇଛି ଗୋଟେ ଗିନା ଅରୁଆ ଚାଉଳ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଠି ମୁଁ 2ଟା ଆଳୁ ନେଇଛି ଆଉ ଆଳୁକୁ ମୁଁ ଫାଷ୍ଟ ସିଝେଇକି ନେଇଛି। ତ ଏଇଠି ମୁଁ ସିଝା ଆଳୁ ନେଇଛି। ଏହି ଚକୁଳି ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ତିଆରି କରିବା ପାଇଁ ବହୁତ ସହଜ ହୋଇଥାଏ। ଏବେ ଆସନ୍ତୁ ଏହି ଚାଉଳ ଆଳୁକୁ ତାର ଗୋଟେ ଭଲ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଠି ଆଳୁକୁ ମୁଁ କାଟିକି ରଖିଛି ବଡ଼ ବଡ଼ ପିସ୍ କରିକି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଲି ଚାଉଳକୁ। ତାପରେ ସିଝା ଆଳୁ, 2ରୁ 3 ଚାମଚ ପାଣି। ୟାର ବେଟରଟି ମୁଁ ବେଶୀ ପତଳା କରିବିନି, ଟିକେ ମୋଟା ମୋଟା ରଖିବି। ମୋଟା ମୋଟା ରଖିଲେ ଚକୁଳି ପିଠାଟି ଭଲ ହୋଇଥାଏ। ଦେଖନ୍ତୁ, ତାର ବେଟରଟି ଏଇ ଟାଇପ୍ର ହିଁ ରଖିବେ। ଆଉ ମୁଁ ଏଇଠି ଚିକଣ କରିକି ବାଟି ନେଇଛି ଚାଉଳ ଓ ଆଳୁକୁ। ଏବେ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବି। ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ଆଳୁ ଚାଉଳକୁ ମୁଁ ବାଟି ନେବି। ଏବେ ଏଇଠି ମୋର ବଟା ସରିଯାଇଛି ଆଉ ଚିକଣ କରିକି ମୁଁ ବାଟିକି ନେଇଛି। ବାଟି ସାରିବା ପରେ ତାକୁ 2 ମିନିଟ୍ ଯାଏ ମୁଁ ଏମିତି ଘାଣ୍ଟି ନେବି ଭଲ ଭାବରେ।
ଦେଖନ୍ତୁ, ତାର ବେଟର ଏମିତି ହିଁ ମୋଟା ରଖିବେ, ବେଶୀ ପତଳା କରିବେନି। ଫାଷ୍ଟ ମୁଁ ଏଠି ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ଯେଉଁ ଚକୁଳି ପିଠାଟି ଭଲ ନରମ ହେଇଥାଏ ଆଉ ଫୁଲିଥାଏ। ତାପରେ ଏଇଠି ମୁଁ ନେଇଛି ଗୋଟେ ପିଆଜ। ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ବେଶୀ ବଡ଼ କାଟିକି ରଖିବେନି। ବଡ଼ କାଟିଲେ ଯେ ଚକୁଳି ପିଠାଟି ଖାଇବା ଟାଇମ୍ରେ ପିଆଜଟି ଚବେଇଲେ ଭଲ ଲାଗିନଥାଏ, ତ ଏମିତି ଛୋଟ ଛୋଟ କାଟିକି ନେବେ। ଛୋଟ ଛୋଟ କାଟି ନେଲେ ପିଠା ସହିତ ଭଲ ଭାବରେ ମିଶି ଯାଇଥାଏ ଆଉ ଖାଇବା ଟାଇମ୍ରେ ଜଣାପଡ଼ିନଥାଏ ଯେ ପିଆଜ ଅଛି ବୋଲି। ଏବେ ଏଇଠି ମୁଁ ନେଇଛି ଗୋଟେ ଟମାଟୋ, ଆଉ ଟମାଟୋକୁ ବି ଛୋଟ ଛୋଟ କାଟିକି ନେଇଛି। ଟମାଟୋ ପକାଇଲେ ତାର ଟେଷ୍ଟଟି ଆହୁରି ଦ୍ୱିଗୁଣା ବଢ଼ିଯାଇଥାଏ। ଏବେ ସବୁକୁ ଦେଲା ପରେ ମୁଁ ଆଉ 3ରୁ 4 ମିନିଟ୍ ଏମିତି ଚାମଚ ଦ୍ୱାରା ଭଲସେ ଘାଣ୍ଟି ନେବି। ତ ଏଇଠି ଦେଖନ୍ତୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ମୁଁ ୟୁଜ୍ କରୁନି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି ୟୁଜ୍ କରିପାରିବେ ଛୋଟ ଛୋଟ କାଟି କରି। ଯେହେତୁ ଏଇଠି ମୋର ଛୋଟ ଛୁଆମାନେ ଖାଇବେ, ତ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରୁନି। ତାପରେ ଦେଉଛି ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଅଧା ଚାମଚ ଛୋଟ ଚାମଚରେ, ଆଉ ଅଧା ଚାମଚ କରି ପାଉଡ଼ର, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଧା ଚାମଚଠୁ ବି କମ୍। ସବୁ ଗୁଣ୍ଡକୁ ଦେଲା ପରେ ମୁଁ ଭଲ ଭାବରେ ଫେଣ୍ଟି ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ 10ରୁ 15 ମିନିଟ୍ ଯାଏଁ କଭର୍ କରି ରେଷ୍ଟ ହେବା ପାଇଁ ଛାଡ଼ିଦେବି।
ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ ଆଉ ଏଇ ଚକୁଳି ପିଠାଟିକୁ ତିଆରି କରିନେବା। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଛି। ତାପରେ ଦେଇଦେଉଛି ଅଳ୍ପ ତେଲ। ଚକୁଳି ପିଠାର ଆଣଟି ଏମିତି ହିଁ ମୋଟା ମୋଟା ରଖିବେ, ବେଶୀ ପତଳା ବି କରିବେନି। ଆଉ ମୁଁ ଆଗରୁ ଦେଖେଇଥିଲି ଆପଣଙ୍କୁ, 10 ମିନିଟ୍ ଏଠି ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ରେଷ୍ଟ ହେବା ପାଇଁ ଛାଡ଼ିଥିଲି। ଏବେ ତିଆରି କରିନେବା। ଏଇଠି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ତିଆରି କରିକି ଦେଖେଇବି। ଫାଷ୍ଟରେ ମୁଁ ଏଇଠି ଛୋଟ ଛୋଟ ଏମିତି କରିନେଇଛି ଆଉ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଘୋଡ଼େଇ ଦେଉଛି କୁକ୍ ହେବା ପାଇଁ। ତ ଏମିତି ଛୋଟ ଛୋଟ ତିଆରି କଲେ ଛୋଟ ଛୁଆମାନେ ଖାଇବା ପାଇଁ ବହୁତ ଖୁସି ହୁଅନ୍ତି। ଏବେ ପିଠାଟି ସିଝିବା ପାଇଁ ଏଠି 2 ମିନିଟ୍ ମୁଁ କଭର୍ କରି ଛାଡ଼ି ଦେଇଛି ଆଉ ପୁରା ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିନେଇଛି। ଏବେ କଭର୍କୁ ଖୋଲି ପିଠାଟିକୁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେବା। ଆଉ ଥରେ ଏଇଠି ମୁଁ କଭର୍ କରି 2 ମିନିଟ୍ ଯାଏଁ ପିଠାଟିକୁ କୁକ୍ କରିନେବି। ଏବେ ଦେଖନ୍ତୁ, ମୋର ପିଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯଦି ଏତେ ସୁନ୍ଦର, ଖାଇବାକୁ କେତେ ଟେଷ୍ଟ ହୋଇଥାଏ, ସେଇଟା ଆପଣମାନେ ତିଆରି କରି ଖାଇଲେ ହିଁ ଜାଣିପାରିବେ।
ଆପଣମାନେ ଥରେ ନିହାତି ତିଆରି କରି ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଏବେ ମୁଁ ଆଉ ଗୋଟେ ପ୍ରକାରର ଏଇଠି ତିଆରି କରିକି ଦେଖିବି। ତ ଗାଇଜ ମାନେ ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ମୁଁ ତେଲ ଦେଇଦେଇଛି ଆଉ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏଇଠି ମୁଁ ପିଠଉକୁ ଦେଇଦେଇଛି। ଆମେ ଯେମିତି ନର୍ମାଲ ସବୁ ଚକୁଳି କରିଥାଉ, ଦେଖନ୍ତୁ ଏଇଠି ମୁଁ ଏଇ ଚକୁଳି ଟାଇପ୍ର ହିଁ କରିଛି ଆଉ ସେଇ ସେମ୍ ପ୍ରୋସେସ୍ରେ ହିଁ କରିବି। ଏବେ 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଭର୍ କରିନେବି ଆଉ ପିଠାଟି ସିଝିବା ପାଇଁ ଛାଡ଼ିଦେବି। ଏବେ ମୁଁ ଆଉ ଗୋଟେ ପଟ ସାଇଡ଼କୁ ଅଲଟେଇ ନେଇଛି ଆଉ 2 ମିନିଟ୍ ଯାଏଁ କଭର୍ କରି ନେଉଛି। ଆଉ ଯେତିକି ବି ଏଇଠି ରହିଲା, ମୁଁ ସେମ୍ ପ୍ରୋସେସ୍ରେ ହିଁ ତିଆରି କରିନେବି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ ଆଉ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ମୋ ଭିଡ଼ିଓଟିକୁ ସେୟାର କରିଦେବେ ଆଉ କମେଣ୍ଟ ସେକ୍ସନକୁ ଯାଇ ଗୋଟେ ଛୋଟ ସୁଇଟ୍ କମେଣ୍ଟ ଦେଇଦେବେ, ଯାହାଦ୍ୱାରା କି ମୋତେ ବହୁତ ସାରା ଖୁସି ମିଳିବ। ତେବେ ରଖୁଛି, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ କ'ଣ ଭିଡ଼ିଓ ସହିତ।